ନରେନ୍ଦ୍ର କୋଣ ପାଖରେ ଯେଉଁ ଜଗନ୍ନାଥ ମିୟୁଜିୟମ ହେଇଛି, ବହୁତ ସୁନ୍ଦର ମ୍ୟୁଜିୟମ। ଆପଣମାନେ ଆସନ୍ତୁ ଆଉ ପ୍ରଭୁଙ୍କ ଦର୍ଶନ ନେଇ ମଜା ନିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Bhagya blog final ଆପଣଙ୍କୁ ସ୍ୱାଗତ। ମହାବାହୁ ତୁମ ଦର୍ଶନ ସେମିତି ସଦା ସର୍ବଦା କହୁ। ସବୁ ପ୍ରଭୁଙ୍କର ଯେଉଁ ଭେଷ ଆପଣମାନଙ୍କୁ ଭିଜୁଆଲ ଏଇ ଏପିସୋଡ଼ରେ ଆପଣ ଦେଖିବେ। ତାପରେ ଆଉ ଗୋଟେ ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ, ଆମ ପୁରୀ ଅଞ୍ଚଳରେ ଯେଉଁ ହେଇଥିଲା ସେଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଜଗନ୍ନାଥ ମନ୍ଦିର ଚାରିପଟ ସାଙ୍ଗମାନେ ଯେମିତି ସାଜସଜ୍ଜା ହୋଇଛି। ଗଛ ପରିକ୍ରମା ପାଇଁ ଯେଉଁ ସବୁ ସାଙ୍ଗମାନେ କହିବାକୁ ଗଲେ ଯେଉଁ ରାସ୍ତା ହେଇଥିଲା, ସବୁ ଘର ଦ୍ୱାର ଭଙ୍ଗା ହେଇକି ଯେଉଁ କରାଯାଇଥିଲା, ଏଇଟା ହେଉଛି ପ୍ରକୃତ ଏମିତି ଜଗନ୍ନାଥ ଧାମ ଯେଉଁ କୁହନ୍ତି। ଏଇ ଜାଗା ମ୍ୟୁଜିୟମ୍ ଆସନ୍ତୁ ଆଉ ମଜା ନିଅନ୍ତୁ ସାଙ୍ଗମାନେ। ଏଠି ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଭେଷ ଏଠି ହେଇଛି। ଆପଣମାନେ ମନ୍ଦିର ଭିତରେ ଯେଉଁ ଦର୍ଶନ ନ କରିପାରୁଛନ୍ତି ଯେଉଁ ଗହଳିରେ, ଆପଣ ଏଇଠିକି ଏଇ ଜାଗାକୁ ଆସିଲେ ଦର୍ଶନ କରିପାରିବେ। କେତେବେଳେ ଖୋଲାଯାଏ, କେତେବେଳେ ବନ୍ଦ କରାଯାଏ?
10ଟାରେ ଖୋଲାଯାଏ, ରାତି 9ଟାରେ ବନ୍ଦ।
10ଟାରେ ଖୋଲାଯାଏ ସାଙ୍ଗମାନେ, ଆଉ ରାତି 9ଟାରେ ବନ୍ଦ କରାଯାଏ। ଆପଣମାନେ ଆସନ୍ତୁ, ଆପଣଙ୍କ ପରିବାର ସହ ଆପଣ ଆସନ୍ତୁ। ଜଗନ୍ନାଥ ମିୟୁଜିୟମ ବହୁତ ସୁନ୍ଦର ଭାବେ ସାଜସଜ୍ଜା ସାଙ୍ଗମାନେ ହେଇଛି, ବହୁତ ମଜା ବି ନେବେ ଭଗବାନ। ଜଗନ୍ନାଥ ମିୟୁଜିୟମ ଗୋଟେ ନ୍ୟୁ ମ୍ୟୁଜିୟମ ହେଇଛି ସାଙ୍ଗମାନେ। ପ୍ରଭୁଙ୍କର ଯେତେ ପ୍ରକାର ବେଶ ପ୍ରତିମୂର୍ତ୍ତି ଥୁଆ ହେଇ ପୂଜା ହଉଛି। ଆଉ ଯୋଉ ଭକ୍ତମାନେ ବି ଆସୁଛନ୍ତି ସେଠି ଭଲସେ, କାହିଁକିନା ଭିଡ଼ରେ ସାଙ୍ଗମାନେ ଜାଣିଥିବେ, ସେ ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ହୁଏ, ସେଠି ଠିକ ସେ ଜଗନ୍ନାଥଙ୍କୁ ଦର୍ଶନ କରି ହୁଏନି। ସେଥିପାଇଁ ସାଙ୍ଗମାନେ ଆମର ପୁରୀ ପ୍ରଶାସନ ବୋଧେ ଏଇ ଯୋଉ ମ୍ୟୁଜିୟମଟି କରିଛି, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କର ଦର୍ଶନ କରିପାରିବେ ତାର ବ୍ୟବସ୍ଥା ଏଠି କରାଯାଇଛି। ଆଉ ଆମେ ତ ସାଙ୍ଗମାନେ ପ୍ରତ୍ୟେକ ଯୋଉ ଭେଷ ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ହେଇଗଲା ସାଙ୍ଗମାନେ। ଆଉ ଏ ଜାଗାରେ ବି ବହୁତ ଆମେ ଏଠି କିଛି ସମୟ ବସିଛୁ, ବହୁତ ଭଲ ଲାଗୁଛି।
ଶାନ୍ତି ଲାଗୁଛି
ଆଉ ଆପଣ ମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି,
ଠାକୁରଙ୍କ ତଳେ
ଏଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ତାଙ୍କ ପାଦ ତଳେ ବସିଛୁ ସାଙ୍ଗମାନେ। ତ ଆମକୁ ଏଠି ଆତ୍ମା ତାପରେ ଶାନ୍ତି ଲାଗୁଛି, ସାନ୍ତ୍ୱନା ବହୁତ ଲାଗୁଛି। ଭକ୍ତ ମୋ ଭାଉଜଙ୍କର ପ୍ରଥମ ସୁଦଶା ବ୍ରତ ଲାଇନରେ ରହିକିରି ମାଙ୍କ ଦର୍ଶନ କଲୁ। ଆଉ ଯଦି ଭିଡିଓଟି ସାଙ୍ଗମାନେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ। ଭାଗି ସଦା ସଦା ସର୍ବଦା ଆପଣଙ୍କୁ ଏମିତି ନୂଆ ନୂଆ ଭିଜୁଆଲ ରଖିବାକୁ ଚେଷ୍ଟା କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।